ଲକଡାଉନ ଯୋଗୁଁ ଲାଗୁ ହୋଇପାରିଲା ନାହିଁ ନୂଆ ପରିବହନ ଆଇନ। ଲକଡାଉନ କଟକଣା ଜାରି ରହିଥିବାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏହି ନୂଆ ପରିବହନ ଆଇନ ଲାଗୁ ହେବନି ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଫଳରେ ବର୍ତ୍ତମାନ ପାଇଁ କୋହଳ ରହିବ ପରିବହନ ଆଇନ। ଜୁଲାଇ 1 ତାରିଖ ପରେ ରାଜ୍ୟ ସରକାର ଲକଡାଉନ ନେଇ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପରିବହନ ବିଭାଗ ନିଷ୍ପତ୍ତି ନେବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା କାଳରେ ବଢୁଥିବା ପରିବା ଦର ହନ୍ତସନ୍ତ କରୁଛି ଖାଉଟିଙ୍କୁ। କରୋନାର ଭୟାନକ ତୃତୀୟ ଲହରୀ ଭଳି ଡରାଉଛି ପରିବା ଦର। ବାଇଗଣ କିଲୋ 80 ଟଙ୍କା, ପୋଟଳ କିଲୋ 80ରୁ 100 ଟଙ୍କା, କାଙ୍କଣ 60 ଟଙ୍କା, ଗାଜର 60 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ କିଲୋ ପିଛା 60 ଟଙ୍କାରୁ ବିକ୍ରି ହେଉଛି। ଫୁଲକୋବି, ବନ୍ଧାକୋବି ଗୋଟା 60ରୁ 80 ଟଙ୍କା, କଖାରୁ ଓ ଲାଉ 40 ଟଙ୍କା, ଅମୃତଭଣ୍ଡା 30 ଟଙ୍କା ଓ କଞ୍ଚାଲଙ୍କା 100ରେ ବିକ୍ରି ହେଉଛି। ଏହିଭଳି ପରିସ୍ଥିତିରେ କିଭଳି ଭାବରେ ଜଣେ ଗରିବ ଲୋକ ଚଳିବ? ପ୍ରତିଦିନ କରୋନା ହାର କମୁଛି ବୋଲି ଖବର ଆସୁଥିବା ବେଳେ ରାଜଧାନୀରେ ପୁଣି ଆରମ୍ଭ ହୋଇଗଲାଣି କଣ୍ଟେନମେଣ୍ଟ ଜୋନ୍ ପ୍ରକ୍ରିୟା। ୟୁନିଟ୍ 5 ସ୍ଥିତ ଏସ୍ଆଇବି ଆବାସିକ କଲୋନୀ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରୁ ଅନେକ କୋଭିଡ ପଜିଟିଭ ମାମଲା ଚିହ୍ନଟ ହେବା ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଶନିବାର ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ବିଏମ୍ସିର ଆଦେଶ ଅନୁଯାୟୀ କୌଣସି ଲୋକେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇପାରିବେ ନାହିଁ କିମ୍ବା କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ବାସିନ୍ଦା ବାହାରକୁ ଆସିପାରିବେ ନାହିଁ। ଦିନ ଆଲୁଅରେ ଚାଲିଛି ଚୋରା ବେପାର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମନମୁଣ୍ଡା ବ୍ରିଜ ତଳ ତେଲ ନଦୀରୁ ସକାଳ 11ଟା ବେଳେ ଦୁଇଟି ହାଇୱା ଓ ଦୁଇଟି ଟ୍ରାକ୍ଟର ବାଲି ଚୋରା ଚାଲାଣ କରୁଥିଲେ। ସେହି ସମୟରେ ସୋନପୁର ତହସିଲଦାର ନବୀନ କିଶୋର ପାଢ଼ୀ ଚଢ଼ାଉ କରି ହାଇୱା ପ୍ରତି 40,000 ଓ ଟ୍ରାକ୍ଟର ପ୍ରତି 10,000 ଲେଖାଏଁ ସମୁଦାୟ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରି ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଇଛି। ଏହି ଚଢ଼ାଉ ସମୟରେ ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମେହେର ଓ ରାଜସ୍ୱ ନିରୀକ୍ଷକ ସୁଧୀର କୁମାର ପାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। ଗତ କିଛି ସପ୍ତାହରୁ ନୀନା ଗୁପ୍ତା ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ପୁସ୍ତକ ସଚ୍ କହୁଁ ତୋ ଲଞ୍ଚ ହୋଇଛି। ଏଥିରେ ଅଭିନେତ୍ରୀ ତାଙ୍କ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ଅନେକ ଆଶ୍ଚର୍ଯ୍ୟ କରିବା ଭଳି ଖୁଲାସା କରିଛନ୍ତି। ଭିଭିଏନ୍ ରିଚର୍ଡସଙ୍କ ଠାରୁ ଅଲଗା ହେବା, ବିବାହ ପୂର୍ବରୁ ପ୍ରେଗନେଣ୍ଟ ହେବା, ପୁରୁଣା ବିବାହର ପ୍ରପୋଜାଲ, କାମ ଖୋଜିବା ଆଦି ଅନେକ ଜିନିଷକୁ ନେଇ ଅଭିନେତ୍ରୀ ଲେଖିଛନ୍ତି। ଅନେକ ସେଲେବ୍ସ ନୀନା ଗୁପ୍ତାଙ୍କର ପୁସ୍ତକ ପଢ଼ି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ନୀନା ଗୁପ୍ତା ପ୍ରସିଦ୍ଧ ଗୀତିକାର ଗୁଲଜାର ସାହେବଙ୍କ ଠାରୁ ନିଜ ପୁସ୍ତକକୁ ନେଇ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ନୀନା ଗୁପ୍ତା ନିଜର ପୁସ୍ତକ ଗୁଲଜାର ସାହେବଙ୍କୁ ଗିଫ୍ଟ କରିବାକୁ ଯାଇଥିଲେ। ଏହି ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନୀନା ଗୁପ୍ତା ବ୍ଲୁ ଓ ହ୍ୱାଇଟ୍ କଲରର ସାର୍ଟ ଓ ସର୍ଟସରେ ନଜର ଆସିଛନ୍ତି। ଗୁଲଜାର ସାହେବ କୁର୍ତ୍ତା ପଜାମା ପିନ୍ଧିଛନ୍ତି। ନୀନାଙ୍କ ସର୍ଟସ ଦେଖି ଅନେକ ୟୁଜରଙ୍କୁ ପସନ୍ଦ ଆସିନଥିଲା। ସେ ଅଭିନେତ୍ରୀକୁ ତାଙ୍କ ପୋଷାକ ପିନ୍ଧିବା ନେଇ ଟ୍ରୋଲ କରିଥିଲେ। ଜଣେ ୟୁଜର "ୱେଷ୍ଟର୍ଣ୍ଣ କଲଚର ବହୁତ ଖରାପ, ଏହି ସବୁ ପୋଷାକ ଆପଣଙ୍କୁ ପିନ୍ଧି ଯିବାର ନଥିଲା, ଅତି କମରେ ନିଜ ବୟସକୁ ତ ଦେଖ" ବୋଲି କମେଣ୍ଟ କରିଛନ୍ତି।